ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ମଣ୍ଟୁଆ, ଏ ମଣ୍ଟୁଆ, ମଣ୍ଟୁଆ।
ରୁହ, କାଇଁ ଡିଷ୍ଟର୍ବ କରୁଛ? ମୁଁ ଆଗେ ଫାଇନାଲ ଲେଖାଟା କଣ ହବ ଲେଖିଦେଇ ସାରେ।
ଲୋ, କଣ ଏମିତି ଫାଇନାଲ କରୁଛୁ କି? କଣ ଲେଖି ଦଉଛୁ ମତେ ଟିକେ କହୁନୁ।
ମୁଁ ଏ ନିମନ୍ତ୍ରଣ ପତ୍ରରେ କଣ ଫାଇନାଲି ଲେଖା ହବ ସେଇଟା ଫାଇନାଲ କରୁଛି, ତାପରେ ଏଟା ଛପା ହବାକୁ ଯିବ।
ଏ ନିମନ୍ତ୍ରଣ ପତ୍ର, ଏ କାହାର କଣ ହଉଛି କି ତୁ ନିମନ୍ତ୍ରଣ ପତ୍ର ଛାପିବାକୁ ଦଉଛୁ?
ଯେ ତୁମେ କଣ କିଛି କିଛି ବୁଝିପାରୁନ କି?
ମତେ ଟିକେ କହିଲେ ସିନା ମୁଁ ବୁଝିବି।
ଶୁଣ, ମୋଦିଜୀ ଆସିଥିଲେ, ସେ କଥାରେ କଥାରେ ନବୀନ ବାବୁକୁ କରିଦେଲେ ଆକ୍ରମଣ।
କଣ ଆକ୍ରମଣ କଲେ?
ଆକ୍ରମଣ କଲେ ପରା, କହିଲେ ନବୀନ ବାବୁ ଆପଣ ଏଥର ଯାଉଛନ୍ତି, ତେଣୁ ଆମ ସରକାର ଗଠନ ଦିନ ମୁଁ ପୁଣି ଆସିବି।
ସେଠୁ ପ୍ରତି ଆକ୍ରମଣରେ ଜବାବ ଦେଲେଟି ନବୀନ?
ପ୍ରତି ଆକ୍ରମଣ ନୁହେଁ, ବରଂ ନିମନ୍ତ୍ରଣର ସହ ଜବାବ ଦେଲେ ନବୀନ।
କଣ ନିମନ୍ତ୍ରଣ?
ନବୀନ ବାବୁ କହିଲେ, ପ୍ରଧାନମନ୍ତ୍ରୀ ମହୋଦୟ, ଏଥର ଓଡିଶାରେ ଆମେ ନିଶ୍ଚୟ ସରକାର କରିବୁ ଗଠନ, ଆମ ଶପଥ ଗ୍ରହଣ ଉତ୍ସବକୁ ନିଶ୍ଚୟ ଆସିବେ ଆପଣ, ନମ୍ରତାର ସହ ଆପଣଙ୍କୁ ଏହି ନିମନ୍ତ୍ରଣ।
ଏତେ କଥା ଆଉ ମୁଁ କେମିତି ଜାଣିବି?
ସେଥିପାଇଁ ଯଦି ସେମିତି ହୁଏ ତାହେଲେ ନିମନ୍ତ୍ରଣ ପତ୍ରଟା କେମିତି କଣ ହବ ସେ ଡିଜାଇନଟା ମୁଁ କରୁଛି। ଏଥର କୁହ କେମିତି କଣ ହବ କୁହ।
ଆଚ୍ଛା, ଉପରେ କଣ ଲେଖିଛୁ?
ଉପରେ ମାନେ ଏଇ ଯୋଉ ଓಂ ଶ୍ରୀ ଶ୍ରୀ ପ୍ରଜାପତୟ ନମ ଯୋଉଟା ଲେଖା ହୁଏ ସେଇଟା ତ?
ହଁ।
ସେଠି ଲେଖିଦେଇଛି ଓಂ ଶ୍ରୀ ଶ୍ରୀ ସମ୍ବିଧାନାୟ ନମ।
Very good, very good. ହଉ, ତାପରେ?
ତାପରେ କହୁନ କଣ ଲେଖିବା?
ସେ ଯୋଉ ଶ୍ଲୋକ ଲେଖାଯାଏ, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ।
ଲେଖିଛି, ଲେଖିଛି।
ଲେଖିଛୁ? କଣ ଲେଖିଛୁ?
ଘରେ ଘରେ ଶଙ୍ଖମୟ 4.5 କୋଟି ଓଡିଶା ବାସୀ।
ତାପରେ?
ତାପରେ ଲେଖିଦେଇଛି ଆପଣ ମାନେ ଖୁସି ତ ମୁଁ ବି ବହୁତ ଖୁସି।
ହସୁଛୁ କଣ? ଖାଲି ଶଙ୍ଖରେ କଣ କାମ ଚଳିବ? ତା ମଝିରେ ଫୁଲ ଗୋଟେ ଗୋଟେ ରଖିବୁ ନା ଆଉ।
କାହିଁକି ହୋ ଜେଜ?
ଆରେ ଶଙ୍ଖ ବାଜୁଥିବ, ଫୁଲ ପଡୁଥିବ, ତାପରେ ସିନା ଯାଇକି ପୂଜାଟା ଜମିବ। ହଉ, ତାକୁ ସଂଶୋଧନ କରିବୁ, ଆଗକୁ ଚାଲ।
ହଉ, ତାପରେ କଣ ଲେଖିବି କହୁନ?
ତାପରେ ଯେମିତି ଲେଖାଯାଏ ସେମିତି ଲେଖୁନୁ, ମହାଶୟ।
ମହାଶୟ ନୁହେଁ ହୋ, ମହୋଦୟ।
ହଁ, ମହୋଦୟ ଲେଖ, ମହୋଦୟ।
ମହୋଦୟ।
ଚଳିତ।
ଚଳିତ ନୁହେଁ, ଆସନ୍ତା।
ହଁ, ଆସନ୍ତା ଲେଖ, ମହୋଦୟ ଆସନ୍ତା।
ଆସନ୍ତା ସେଟା ହଉଛି ବୃଷ 10 ଦିନ।
ଇଂରାଜୀ।
ରୁହ, ବୃଷ 10 ଦିନ।
ଇଂରାଜୀ।
ଇଂରାଜୀ ତା 23/5/2019 ରିଖ।
ରିଖ। ରିଖ।
ଗୁରୁବାର ଦିନ।
ହଁ।
ରିଖ ଗୁରୁବାର ଦିନ ନିର୍ବାଚନ ଫଳ ହେବ ପ୍ରକାଶନ।
ବାବା।
ତାପରେ ହବ ଶପଥ ଗ୍ରହଣ।
ହଉ।
ତାପରେ?
ତାପରେ ଲେଖୁନୁ, ଏଣୁ ଆପଣଙ୍କୁ ସବିନୟ ନିବେଦନ।
ଏଣୁ ଆପଣଙ୍କୁ
ସବିନୟ ନିବେଦନ।
ଆପଣ ଉକ୍ତ ଗଣତାନ୍ତ୍ରିକ କାର୍ଯ୍ୟରେ କରିବେ ଯୋଗଦାନ।
ହଁ।
ଆପଣ ଉକ୍ତ ଗଣତାନ୍ତ୍ରିକ କାର୍ଯ୍ୟରେ କରିବେ ଯୋଗଦାନ।
କରିବେ ଏବଂ ସମସ୍ତ ବିଜୟୀ ପ୍ରାର୍ଥୀମାନଙ୍କୁ ଆଶୀର୍ବାଦ କରିବେ ପ୍ରଦାନ।
ଏବଂ ସମସ୍ତ ବିଜୟୀ ପ୍ରାର୍ଥୀମାନଙ୍କୁ
ସମସ୍ତ ବିଜୟୀ ପ୍ରାର୍ଥୀମାନଙ୍କୁ ଆଶୀର୍ବାଦ କରିବେ ପ୍ରଦାନ।
ଆଶୀର୍ବାଦ କରିବେ ପ୍ରଦାନ।
ତାପରେ ତଳକୁ ଲେଖିଦେ, ପତ୍ର ଦ୍ୱାରା ନିମନ୍ତ୍ରଣ ଜନିତ ତ୍ରୁଟି କରିବେ ମାର୍ଜନ।
ଆଉ ତାପରେ ଲେଖିଦଉଛି, ଇତି ଆପଣଙ୍କର ଦର୍ଶନାଭିଳାଷୀ ଡଟ୍ ଡଟ୍ ଡଟ୍।
ହଁ, ଲେଖିଦେ। ଆଉ ହେଲା ତ, ଆଉ କଣ?
ହଁ, ହେଲା ଯେ ଏପଟରେ କାର୍ଯ୍ୟସୂଚୀ ରହିବନି।
ପୁଣି କାର୍ଯ୍ୟସୂଚୀ ଗୋଟେ କଣ?
କାର୍ଯ୍ୟସୂଚୀ ହେଲା ଏଇ ଯୋଉ ସ୍ଥାନ ଆଉ ସମୟ ଅଫ ପ୍ରୀତି ଭୋଜନ।
ପକେଇବି ପାହାରେ, କହିଲା ସ୍ଥାନ ଆଉ ପ୍ରୀତି ଭୋଜନ, ଦେଖୁଛୁ ଏଇ ପଚର।
ନା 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 ଜେଜ, ଥାଉ ଲୋ। ହଉ ହଉ, ସେ କଥା ଛାଡ, ନହେଲେ ଏପଟେ ଲେଖିଦଉଛି, ଆପଣଙ୍କୁ ସବିନୟ ନିମନ୍ତ୍ରଣ, ନିଶ୍ଚୟ ଆସିବେ ଆପଣ।
କହିଲା କିଛି ତ ଆଉ କାମ ଧନ୍ଦା ନାହିଁ, ବସିକି ଏଠି ନିମନ୍ତ୍ରଣ ପତ୍ର ଲେଖିଲା।
ଆଉ ତମେ କଣ କହୁଛ ତାହେଲେ ଲେଖିବିନି?
ରେ କଥାରେ କଥାରେ ମୋଦିଜୀ ଯେମିତି ଛାଡ଼ିଦେଲେ ଆକ୍ରମଣ ସର, ନବୀନ ସେମିତି କଥାରେ କଥାରେ ଜବାବ ରଖିଲେ ତାହାର। ସମୟ ଦବ ତା ଉତ୍ତର, ପେଡି ଖୋଲା ହେଲେ ଜଣା ପଡିଯିବ କିଏ ସେ ଗଢୁଛି ସରକାର।
ତାହେଲେ କାମ କଣ ରହିବ ଏବେ ମୋର?
ତୁ ବସିକି ଦେଖ ଦେଖ, ଖବର ରଖ ନଜର।